Welcome to Vigyan International Junior College, Koraput. Admission in progress.
Rayagada ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଚିକିତ୍ସାଳୟର ତୃତୀୟ ମହଲାରୁ ଡେଇଁ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ମହିଳା ଜଣକ ହେଲେ ରଜନୀ ମେଲକା। କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ରଜନୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଭୋରରୁ ସେ ଚିକିତ୍ସାଳୟର ତୃତୀୟ ମହଲାର ବାଥରୁମକୁ ଯାଇ ସେଠାରୁ ତଳକୁ ଡେଇଁ ପଡ଼ିଥିଲେ। ଡେଇଁ ପଡ଼ିବା ପରେ ତଳେ ପଡ଼ି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ କାହିଁକି ଡେଇଁ ଆତ୍ମହତ୍ୟା କରିଛନ୍ତି, ତାହାର କାରଣ ଜଣାପଡ଼ିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ କରିଛି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
DMOMH Rayagada DH.
Sir, କହିବି ସାର୍, ଯେଉଁ ଗତ ରାତିରେ ଗୋଟେ ଝିଅ ମେଡ଼ିକାଲ ଝରକା ବାଟରୁ ଆତ୍ମହତ୍ୟା କରିଛି, କ'ଣ ଥିଲା ଘଟଣା? ତାର ନାଁଟା କ'ଣ ସାର୍?
ସେ ରଜନୀ ମେଲକା ବୋଲି ଗୋଟେ ଝିଅ ପିଲାଟେ, 28 ବର୍ଷ ପାଖାପାଖି ହେବ। 27, 7 ତାରିଖ ଦିନ ସେ ଆଡ଼ମିସନ୍ ହେଇଥିଲା। 7 ତାରିଖ ସନ୍ଧ୍ୟାରେ ଜ୍ୱର, ପାଟି ଘା ଏଥିପାଇଁ ହେଇଥିଲା। କାଲି ରାତି 4ଟା ପାଖାପାଖି ସେ ବାଥରୁମ୍ ଯାଇକି ଭିତରୁ ବନ୍ଦ କରିକି ସେ ଗ୍ଲାସ୍ ଭାଙ୍ଗିକି ସେ ବାହାରକୁ ଡେଇଁ ପଡ଼ିଛି। ଡେଇଁଲା ପରେ ତାକୁ ପୋଲିସକୁ ଇନଫର୍ମ କରାହେଲା। କରାହେଲା ପରେ ପୋଲିସ ରିକ୍ୱେଷ୍ଟ ହେଇଛି, ହେଲା ପୋଷ୍ଟମର୍ଟମ୍ ହେବ, ବାକି ପରେ ଆଉ ବାକି ଇନକ୍ୱାରି ହେବ।
କି ଜଣାପଡ଼ିଛି ସାର୍, କ'ଣ ପାଇଁ ସେ ସୁଇସାଇଡ଼ କଲା?
କିଛି ପର୍ସନାଲ ରିଜନ୍ ସେମିତି କିଛି ପର୍ଟିକୁଲାର ଜଣାପଡ଼ୁନି। ସେ ନିଜେ ନିଜେ ସୁଇସାଇଡ଼ କରିଥିଲା ବୋଲି ଲାଗୁଛି। ବର୍ତ୍ତମାନ ଯାଏଁ ଡିଟେଲ୍ସ ଜଣାପଡ଼ିବ ପୋଲିସ ଇନକ୍ୱାରି ହେଲା।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।